ଗଜେନ୍ଦ୍ରବଦନಂ ସୁନ୍ଦର ସୁନ୍ଦର କୈଶାନ୍ତ ମନ୍ଦ ମନ୍ଦ ବନ୍ଦେ ସରସ୍ୱତ ଗଣପତି ସିଦ୍ଧିକୃତ ନମଃ। ଶାନ୍ତାକାରଂ ଭୁଜଙ୍ଗ ଶୟନ ପଦ୍ମନାଭ ଶିରସଂ ବିଶ୍ୱଧର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ବିଧାନଗମନ ବନ୍ଦେ ବିଷ୍ଣୁ ଭବ ଭୟ ହର ସର୍ବଲୋକନାଥ। ନିତ୍ୟମସର୍ବଭୂତଂ ଚାରୁଚନ୍ଦ୍ରବତସଂ ଲକ୍ଷ୍ମୀଂ କଳ୍ପଦଳପଶ୍ମୁଖପ୍ରଭୃତି ସମସ୍ତାତସ୍ଥିତମରକଣ୍ଠବକ୍ଷମରକୁକିଲାସ ବିଷାଗିରିଶଙ୍କରଭରଂ ପଞ୍ଚବକ୍ର ଜଗିନି ଜଗହିତକಂ ଦଣ୍ଡାକାହାକ ପ୍ରଭାକରଂ ରଂ ରକ୍ତବର୍ଣ୍ଣಂ ରୁଦ୍ରମଣ୍ଡଳ ପଦ୍ମା ଦୁର୍ଗା ଦେବୀ ନମସ୍ତେ। ଶଙ୍କର ପ୍ରଭୃତି ସଦାବନ୍ଦିତଂ ଶ୍ୟାମାପଦ ସରସ୍ୱତୀ ଭଗବତୀ ମାନି ସତ୍ୟଂ ଜାଗ୍ରତଃ। ଜୟ ଜୟ ଦେବ ହେ ଲିଙ୍ଗରାଜ, ପୂଜୁଅଛି ତୁମ ପାଦରେ ଆଜ। ସାଧନାକୁ ମୁଁ କରେ ଦଇନି ଜଗନ୍ନାଥ ସ୍ୱର୍ଗେନ୍ଦ୍ର ଦେବା ତୋରେ ସଭାଗିନ ତୋରେ। ସଭା କଲେ। ହେ ଗିରିଜାନନ୍ଦନ ପୃଥ୍ୱୀ ଉଦର ଗଜବଦନ। ଲଳିତା ମନ ମୂଷିକ ବାହନ, ଗଳାରେ ମନ୍ଦାର ମାଳା ଭୂଷଣ। ସର୍ବପ୍ରକାରେ ଭୂଷଣ ଗୌରୀ ସୌଭାଗ୍ୟ। ନାରାୟଣ ନାମ ବୋଲେ ଅମୃତ, ନାମକୁ ଆଶ୍ରୟ କର ହେ ଭକ୍ତ। ରକ୍ଷା କଲ ଜାତିର ଦୋଷ, କଦମ୍ବ ମୂଳିଆ ହେ ନନ୍ଦ ସୁତ। ଆଉ ଆରତେ ଡାକୁଛି ଭକ୍ତ ଫେଣ ମୁଁ ଆରତ। ଆରତ ନାଥ ହେ ମୁଁ ଆରତି। କୈଳାସବାସୀ ହେ ଶିବ ଶଙ୍କର, ଡାକୁଛି ମୋ ଡାକ ଶ୍ରବଣ କର। ଯିବି ପ୍ରସ୍ତୁତ ତ୍ରିପୁରା ତ୍ରିଶୂଳ ଧାରଣ ହେ ମହେଶ୍ୱର। ଆଉ ଈଶାନ ଚନ୍ଦ୍ରଶେଖର ସୈନ୍ୟ ସୁଧାକାନ୍ତ। ଫେର ଭବାର ହେ ଆଶା ଧୀର ପଦ। ଅମ୍ବିକା ମାତା ହୁଅ ପ୍ରଣୀତି, ହୁଅ ପ୍ରଣତି। ସିଂହବାହିନୀ ଲୋ ପାର୍ବତୀ, ମାତା ପାର୍ବତୀ। ମହିଷମର୍ଦିନୀ ଦୁଲାଉ ସଖୀ, ଦୁଲାଉ ସଖୀ। ଧରି ବୁଲନ କାଟି, ବୁଲନ କାଟି। ଆଗୋ ତୋ ପାଦେ ରହୁ ମମତି ଏହି ଦୁର୍ବାସା।
ନାମ ହର ଘେନ। ପଞ୍ଚଦେବତାଙ୍କୁ ବନ୍ଦନା କରିଲି, ପାଞ୍ଚଟି ପଦରେ ବନ୍ଦନା କରିଲି। ପଞ୍ଚଦେବତାଙ୍କୁ ବନ୍ଦନା କରିଲି, ପାଞ୍ଚଟି ପଦରେ ବନ୍ଦନା କରିଲି। ଆଉ ଯାହାକି ଦଶମ ଥିଲେ। ଦୁର୍ଗା ବିଶ୍ୱର ଶକ୍ତି ବ୍ରହ୍ମାଣ୍ଡ ରହିଛ ବ୍ୟାପୀ, ନିର୍ମିତ ପାଦରେ ଜପି ବାଞ୍ଛାପୂର୍ଣ୍ଣ ପରଶୁରାମ ରୂପୀ ନାଗ ପିନ୍ଧେ ସ୍ୱାମୀ ନାକ ନାଚି ବାଲ୍ମୀକ ନଦୀ କ୍ଷୟ କରନ୍ତି ପ୍ରମାଦ ନାମ ଉଦୟ। ସବୁ ପଣ୍ଡିତ ଶୁଣ ବଚନ, ଏ ସଂସାର ଅଟେ ସିନ୍ଧୁ ସମାନ। ସଂସାର ଅଟେ ଦେହ, ଏହି ଦେହରେ ଜୀବନ ହିତ। ଆଜ୍ଞା ସେପରି ଅଟେ ସଂସାର। ଅଛି ହାତ ତିନି ରାଘବ ରହିତ ସହିତ ସହି ସହିତ ଶଙ୍ଖ ଠାରୁ ପୁଣି ମୁକ୍ତା ପର୍ଯ୍ୟନ୍ତ, ମୁକ୍ତା ପର୍ଯ୍ୟନ୍ତ ମୁକ୍ତା ଯେପରି ଅଟଇ ସେହି ଅଟଇ। ସେହିପରି ପ୍ରଶ୍ନ ପଚାରଇ ପଚାରଇ। ଆଜ୍ଞା କାର୍ଯ୍ୟ ତହିଁ ମଧ୍ୟେ ଆଶାଟି ରହିଛି ଶୁଣ ତା କାରଣ। ରାଜା ରାଜେଶ୍ୱର।
ଜୀବନଟା ନାହିଁ।
ଚାରିଦିଗ ପାଞ୍ଚ ଯୋଜନ ସାରା।
ଆଣିଦେଲେ ତ ସରିଗଲା।
ଜାଗତି କନ୍ୟା ସନ୍ତିନୀ ଆଉ ଅବିବାହିତ ଗୃହରେ। କଦାପି ମତ ନହେ ବୁଝେ। ଏକ ଦିନକ ଶୁଣ ସୁଜନ, ଗୋପାଳୁଣି ଦଧି ମୁନେ ଖେଳିଲ। ଏକ ଦିନକ ଶୁଣ ସୁଜନ, ଗୋପାଳୁଣି ଦଧି ମୁନେ ଖେଳିଲ। ଆଜ୍ଞା ଚାନ୍ଧୁର ଅଛି ଚରିନ ସମୟରେ ଏକ ଦିନ ପକ୍ଷୀ ହେବ ସର୍ପ। ମଲା ସର୍ପ କିଲ ଥଣ୍ଟ ବୁଡ଼ି ଥଣ୍ଟ ବୁଡ଼ି ଠାରୁ ଗରଳ ପରେ ଉଛୁଳି ପରେ ଉଛୁଳି, ଠାରୁ ଗରଳ ପରେ ଉଛୁଳି ପରେ ଉଛୁଳି।
ଲକ୍ଷ୍ମଣ ତକ୍ଷଣେ କରନ୍ତେ। ସବଲା ବୁଝନ୍ତୁ ପଣ୍ଡିତ। ରାମ ଲକ୍ଷ୍ମଣ ପୂର୍ବଜଙ୍ଗର ସୀତାପତି ସୁନ୍ଦର କାକୁସ୍ଥ କରୁଣଙ୍କର।
ମୁଇଁ କହିଲି ପରେ ମୋର ଏଇଠୁ ଠୁକରା ହେଇଗଲା କି ନାଇଁ?
ଶ୍ୟାମଳ ବନ୍ଦେ ଲୋକାଭିରାମ ରାଘବଂ ରାବଣ।
ଜବ ପଇଲେ ନାଇଁ କଧରେ। ଲେଟକି ଦେବି ମୋ ସେତିକି।
ପଣ୍ଡିତ ଜନେ କର ଶ୍ରବଣ।
ହରିହର
ପଣ୍ଡିତ ଜନେ କର ଶ୍ରବଣ। ବୁଝାଇବି ରାମାୟଣ। ସୀତା କହିଲେ ହନୁମାନ। ମଥାମଣି ଘେନିଗଲା ବହନ। ଶ୍ରୀରାମ ପାଶେ ଦେଲା ନେଇଣ। ମଣିକି ଘେନି ରଘୁନନ୍ଦନ। ଆଜ୍ଞା ଉଠି କରନ୍ତୁ ରଚନା ମୋର। କଲର ହାର ପାଇଲୁ। ଆହାରେ ଦଇପତି ଦଣ୍ଡ ଦେଲୁ, ଅକାଳ ମାତ୍ର ମୁଣ୍ଡେ ପକାଇଲୁ।
ମୁଇଁ
ଶ୍ରୀ ନରକେ କରିବ। କାଳ ଲିଖନ ହେ ଭୁଲିଲା
ଆଇଥିଲା ନା କାଲି ପତର କାଲି ଆଇଥିଲା।
ସୀତାକୁ ସମର୍ପିବା ନହିଲା।
ଏଟା ଡିଲିଟ୍ କରବ କି?
ଲେଖିବ ଗୋସାଇଁ ଲେଖିବେ ତହିଁ।
ଏଟା ଡିଲିଟ୍ କରିଦବ, ଛାଡ଼ବ।
ଯେବେ ଧନଗତି ଅଛି ତୋହର ସୀତା ଆଣି ଦେଇଯାଅ ମୋହର।
ମୁଇଁ ବୁଝିଲି ନା।
ଲଙ୍କାପୁରେ ଯାଇ ପ୍ରବେଶ ହେଲା, ରାବଣ ଅଛି ଦେଖିଲା।
ଆଗ କିଛି
ଲାଙ୍ଗୁଳକୁ ବଳ କରାଇଲା, ତାର କବାଟ ହେଲା।
ଏଟା ତାର ପୁରୁଣା ଏମାନଙ୍କୁ ମିଶିକି ନାଇଁ ତାର ପୁରୁଣା ମେଘ ଏଇଟା।
ପତ୍ର ଫିଙ୍ଗି ଦେଲା ହରିଣ।
ମିଶିକି ଏଇଟା।
କାମବାନ ମନେ
ମିଶିକି। ଏଇଖଣା ଦେଖିଲେ ପୁରା କି ହବ ବୋଲୁଛି।
ଦୁଷ୍ଟ ସୁର ଦୁଷ୍ଟ ସୁର। ମାନବ ଥଟା ସେ କରିବାର ସେ କରିବାର। ତାଠାରୁ ଅଙ୍ଗଦ ବଳି ଚଳିଲା ବଳି ଚଳିଲା। ନୀଳଗଣ ଚଳିଲା ଯାରେ ପତିତ। କାମୁନ ଦିଗ ସମର ହେଉ।
ସୈନ୍ୟକୁ ସେବା କରିଦେଲା, ଏହା
5000 ଦେଲେ।
ମନେ ବିଚାରଇ ସମୃଦ୍ଧି ହୋଇ
ବେଡ଼ା
ନାଶ କରିଲା ହେତା
ମତେ 20 କେଜି ଖାଇଦିଏ।
ଶ୍ରୀରାମ ଶୁଣି ଦଶରଥ ବଳା ଯୁଦ୍ଧ କାରବାର।
ଆସିଥିଲା କୌରବ ପାଣ୍ଡବ। ପୁଣି ଏକ ଜୀବ ଥିଲା ସୁନାର 13ଟା ବଦନ ଏକ ପୟର। ପୁଣି ଏକ ଜୀବ ଥିଲା ସୁନାର 13ଟା ବଦନ ଏକ ପୟର। 24 ନୟନ ଦୁଇଟି କର୍ଣ୍ଣ 72 ଗୋଟା ଭୁଜ ପ୍ରମାଣ। ଆଉ ତୁମେ ଯେବେ ଜ୍ଞାନୀ ଜନ ମାନ ସଭାରେ କହିବ ସଂଶୟ ମନ। ପୁଣି ଏକ ଜୀବ ଥିଲା ସୁନାର 13ଟା ବଦନ ଏକ ପୟର। 24 ନୟନ ଦୁଇ କର୍ଣ୍ଣ ସାର। ସେ ଜୀବ କନପୁର। ଅଷ୍ଟସେନ ରସ ସେଠି ଯାଇ ଉଲ୍ଲେଖ। ଜନମ ହେଲା। ସବାର ସୁତା ବଲାଇଲା। କେତେ ଗତି ସୁମୁଦ୍ର ମାନଙ୍କର ତେଣୁ ଶାସ୍ତ୍ରେ ଅଛି ସୁନ୍ଦର। ରାଧାଙ୍କର କେତେ ପୁଅ କୃଷ୍ଣଙ୍କର କେତେ ପୁଅ ଥିଲେ ତ ସଭାରେ ଶୁଣ।
କାହାକୁ କହନ୍ତି, କାହିଁକି କହନ୍ତି? ଦାମୋଦର କାହାକୁ କହନ୍ତି? ଦାମୋଦର କାହାକୁ କହନ୍ତି? ତାଙ୍କ ନାମକରଣ କାହିଁକି ଦାମୋଦର ହେଇଛି?
ଆଜ୍ଞା, ଦାମୋଦର କୁହାଯାଏ କୃଷ୍ଣଙ୍କୁ।
କାହିଁକି କୁହାଯାଏ? ତାଙ୍କ ନାଁଟା ଦାମୋଦର କଣ ପାଇଁ?
ଦାମୋଦର ଯେତେବେଳେ ମାନେ ଗୋପର କ୍ଷୀର ଲବଣୀ ସମସ୍ତ
ବାଜା ବଜାଉଛନ୍ତି ରାତି ସାରା ତ ଯାହା ବଜେଇଲ ଆମେ।
ଯେତେବେଳେ
କଣ ପାଇଁ ବଜାଉଛନ୍ତି ବାଜା?
କୃଷ୍ଣ ଯେତେବେଳେ ସମସ୍ତ କ୍ଷୀର ଲବଣୀ ସବୁ ଗୋପର ଖାଇଦିଅନ୍ତି, ତାଙ୍କୁ ତେଣୁକରି ଦାମୋଦର କୁହାଯାଏ।
କଣ କହିଲେ ସାର୍?
ସବୁ କ୍ଷୀର ଲହୁଣୀ ଖାଇ ଦଉଥିଲେ ବି ଦାମୋଦର କହୁଥିଲେ। ନାଇଁ ସାର୍, ସେଇଟା
କିଛି ମାନେ ଠିକ ନହେଲେ ବି ମୋ ବିବେକ କିଛି କିଛି ଆଡ଼େ ତାଙ୍କର ପରଫେକ୍ଟ ଉତ୍ତର ନହେଲେ ବି ମୋ ମନ କହୁଛି ଟିକେ ଟିକେ ତମେ କହିଛ।
ସଂଶ୍ଳିଷ୍ଟ ଏଠି ଏଇଟା ବାସ୍, ହଉ, ମିଶୁଛି, ବଟ୍ କ୍ଲିୟରଫାଇ ହେଇନି।
କ୍ଲିୟର ହେଇଗଲା ହେଲାନି।
ହଉ, ଏବେ ଆମେ ମିଶଉଛୁ। ଆପଣଙ୍କ ସମୟ ସରିଗଲାଣି। ତମେ ତ ବେଶୀ ସମୟ ନେଇଗଲ, ତାଙ୍କର କାହିଁ ସମୟ?